ବିଜେପିରେ ମିଶିବେ ରାଣୀ ପଣ୍ଡା, ଶଙ୍ଖ ଫୁଙ୍କିଲେ ନିଶା ମହାରଣା। ବିଜେଡିରେ ମିଶିଲେ ଦୈତାରୀ ପଣ୍ଡା, ସେପଟେ ରାଜନୀତି କରିବେ ରାଣୀ ଏବଂ ନିଶା। ରାଣୀ ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ଆରମ୍ଭ କଲେଣି ପ୍ରସ୍ତୁତି। ଅଧିକ ଶକ୍ତି ଗୋଟାଇବାରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଖାଲି ଏତିକି ନୁହେଁ, ଅନେକ ବଡ଼ ବଡ଼ ଚେହେରାକୁ ମଧ୍ୟ କରୁଛନ୍ତି ନିଜ ଦଳରେ ସାମିଲ। ଅର୍ଥାତ୍ ଆରମ୍ଭ ହୋଇସାରିଛି ଦଳ ଡିଆଁ ପର୍ବ। ଖାଲି ନେତା ନୁହେଁ, ଅଭିନେତା ଅଭିନେତ୍ରୀ ମଧ୍ୟ ରାଜନୈତିକ ଦଳରେ ଆରମ୍ଭ କରୁଛନ୍ତି ନିଜର ରାଜନୈତିକ ଇନିଂସ। ଆପଣ ଜାଣିଥିବେ, ନିକଟରେ ବିଜେଡିରେ ସାମିଲ ହୋଇଥିଲେ ଯାତ୍ରା ଜଗତର ଭିଲିଆନ ଦୈତାରୀ ପଣ୍ଡା। ନିଜ ସମର୍ଥକଙ୍କୁ ଧରି ବିଜେଡିରେ ହୋଇଥିଲେ ସାମିଲ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜେଡିର ବହୁ ହେଭିୱେଟ୍ ନେତା ଏବେ ଖାଲି ଦୈତାରୀ ନୁହେଁ, ଓଡ଼ିଶାରେ ଚହଳ ପକାଉଥିବା ଦୁଇ ଅଭିନେତ୍ରୀ ମଧ୍ୟ ରାଜନୀତି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏଇ ଦୁଇ ଅଭିନେତ୍ରୀ ହେଲେ ଯାତ୍ରା ଜଗତର କୁଇନ୍ ରାଣୀ ପଣ୍ଡା ଏବଂ ଟପ୍ ଓଲିଉଡ୍ ଆକ୍ଟ୍ରେସ୍ ନିଶା ମହାରଣା। ଲଗାତାର ଚର୍ଚ୍ଚାରେ ରହି ଆସୁଛନ୍ତି ରାଣୀ ପଣ୍ଡା। ନିଜର ଯାତ୍ରା ଅଭିନୟ ତାଙ୍କୁ ଘରେ ଘରେ କରିଛି ପରିଚିତ। ଏବେ ସେ ହେଲେ ଏକ ଖୋଲା ହୃଦୟ ମଣିଷ, ଅର୍ଥାତ୍ ଯାହା କହିବା କଥା ମୁହଁରେ କହିଦିଅନ୍ତି। ଏଥିପାଇଁ ତାଙ୍କ ଅଭିନୟ ସହିତ ତାଙ୍କ ବ୍ୟକ୍ତିତ୍ୱକୁ ପସନ୍ଦ କରନ୍ତି ଓଡ଼ିଶାବାସୀ। ସବୁଠାରୁ ବଡ଼ କଥା ହେଲା ତାଙ୍କର ସାହାଯ୍ୟ ପ୍ରକୃତି। ଅଭାବ ଅନଟନରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତି ରାଣୀ ପଣ୍ଡା। ଏମିତିକି ସବୁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପ୍ରଦାନ କରନ୍ତି। ଅନ୍ୟ ଦିଗରେ ଏବେ ଓଡ଼ିଶାରେ ଚହଳ ପକାଇଛନ୍ତି ନିଶା ମହାରଣା। ସେ ହେଲେ ଟପ୍ ଆକ୍ଟ୍ରେସ୍। ନିଜକୁ ସନି ଲିଓନି କୁହନ୍ତି ନିଶା। ଅଙ୍ଗ ପ୍ରଦର୍ଶନରେ ବି ସେ ସବୁଠୁ ଆଗରେ। ଏବେ ମଧ୍ୟ ରାଜନୀତି କରିବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ଅଭିନୟ ଓ ଭିଡିଓ ସବୁ ଯୁବପିଢ଼ିଙ୍କୁ ପସନ୍ଦ, ଯାହାଫଳରେ ଅନେକ ସମର୍ଥକ ଓ ଫଲୋଅର ସୃଷ୍ଟି କରିପାରିଛନ୍ତି ନିଶା। ଏବେ ସବୁଠାରୁ ବଡ଼ କଥା ହେଲା ଯେ ନିଶା ଏବଂ ରାଣୀଙ୍କ ମଧ୍ୟରେ ଅଛି ଅହିନକୁଳ ସମ୍ପର୍କ। ପରସ୍ପରଙ୍କୁ ସୋସିଆଲ ମିଡିଆରେ ସେମାନେ କରନ୍ତି ଗାଳି, ଏମିତିକି ଖୋଲାଖୋଲି ଭାବରେ ଧମକ ଦିଅନ୍ତି। ଏମିତିକି ଦୈତାରୀ ପଣ୍ଡାଙ୍କ ସହ ରାଣୀଙ୍କର ସମ୍ପର୍କ ମଧ୍ୟ ଭଲ ନାହିଁ। ଉଭୟ ବହୁଥର ହୋଇଛନ୍ତି ମୁହାଁମୁହିଁ। ଚର୍ଚ୍ଚା ଅନୁସାରେ ବିଜେଡିରେ ମିଶିଛନ୍ତି ଦୈତାରୀ। ଏବେ ତାଙ୍କୁ ବିରୋଧ କରିବାକୁ ଯାଇ ବିଜେପିରେ ମିଶିପାରନ୍ତି ରାଣୀ। ଏହି ରେସ୍ରେ ବାଦ୍ ପଡ଼ିବେନି ନିଶା। ସେ ମଧ୍ୟ କଂଗ୍ରେସ କିମ୍ବା ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏଇ ତିନି ଜଣଙ୍କୁ ଟିକେଟ୍ ମିଳେ, ତାହେଲେ ଓଡ଼ିଶାବାସୀ ଦେଖିବେ ହାଇଭୋଲ୍ଟେଜ ମୁକାବିଲା। ତ ଦର୍ଶକ ବନ୍ଧୁ, ଏହା କେବଳ ଖଟିରେ ଚର୍ଚ୍ଚା ହୋଇଛି। କୌଣସି ରାଜନୈତିକ ଦଳ କିମ୍ବା ନିଶା ଓ ରାଣୀଙ୍କ ପକ୍ଷରୁ ଏ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ଆପଣଙ୍କୁ ନିଶା ଓ ରାଣୀଙ୍କ ଭିତରୁ କିଏ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, ATV Odisha live.